ସେପ୍ଟେମ୍ବର 1, 1949ରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଯେତେବେଳେ ଜର୍ମାନର ସୈନ୍ୟ ପୋଲାଣ୍ଡରେ ପ୍ରବେଶ କରିଥିଲେ, ସେତେବେଳେ ଫ୍ରାନ୍ସ ଏବଂ ବ୍ରିଟେନ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବି ବିଭିନ୍ନ ସ୍ଥାନରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇସାରିଥିଲା। ଏସିଆ ଏବଂ ୟୁରୋପ ଅନେକ କାରଣରୁ ଯୁଦ୍ଧ ଲଢ଼େଇ କରୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଛି ଇତିହାସର ସେହି ଘଟଣା, ଯେଉଁଥିରେ ସାରା ବିଶ୍ୱ ପୁଣି ଥରେ ଜାଣିବାକୁ ପାଇଥିଲା ଯେ ଭାରତୀୟ ସୈନିକମାନଙ୍କର ସାହସିକତା କେତେ। ଆଜି ଆମେ ଆପଣଙ୍କୁ ଏହି ଯୁଦ୍ଧ ସହ ଜଡ଼ିତ ଜଣେ ଏମିତି ଭାରତୀୟ ମହିଳାଙ୍କ ବିଷୟରେ କହିବୁ, ଯିଏ ନାଜି ଜର୍ମାନୀ ବିରୁଦ୍ଧରେ ସାଜିଥିଲେ ଗୁପ୍ତଚର। ନୁର ଇନାୟତ ଖାନ ଜଣେ ମହିଳା ଗୁପ୍ତଚର, ଯାହାଙ୍କ ସମ୍ମାନରେ 2019ରେ ବ୍ଲୁ ଫ୍ଲାଗ୍ର ଘୋଷଣା କରାଯାଇଥିଲା। ନୁର ଇନାୟତ ଜର୍ମାନ ଅଧିକୃତ ଫ୍ରାନ୍ସରେ ବ୍ରିଟେନ ପାଇଁ ଗୁପ୍ତଚରର କାମ କରୁଥିଲେ। ନୁରକୁ ବ୍ରିଟେନ ଗୁପ୍ତ ଏଜେଣ୍ଟ ଭାବରେ ପଠାଇଥିଲା ଓ ସେଠାରେ ସେ ରେଡିଓ ଅପରେଟର ଭାବରେ ଫ୍ରାନ୍ସରେ ପହଞ୍ଚିଥିଲେ। ଜାନୁଆରୀ 1, 1914ରେ ମସ୍କୋରେ ଜନ୍ମଗ୍ରହଣ କରିଥିବା ନୁର ଇନାୟତଙ୍କ ପିତା ଜଣେ ଭାରତୀୟ ଏବଂ ତାଙ୍କ ମାତା ଜଣେ ଆମେରିକୀୟ ଥିଲେ। ନୁରଙ୍କର ଜନ୍ମ ଭାରତର ଏକ ରାଜ ପରିବାରରେ ହୋଇଥିଲା। ତାଙ୍କ ପରିବାର ପ୍ରଥମେ ରୁଷରେ ରହୁଥିଲେ, ପରେ ବ୍ରିଟେନରେ ଏବଂ ତାପରେ ଫ୍ରାନ୍ସ ଚାଲିଯାଇଥିଲେ। ଫରାସୀ ଭାଷାକୁ ଭଲ ଭାବେ ଜାଣିଥିବାରୁ ଇଂଲଣ୍ଡ ଜର୍ମାନୀକୁ ଗୁଇନ୍ଦା ଭାବେ ପଠାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ ତାଙ୍କର ବୟସ ମାତ୍ର 25 ବର୍ଷ ହୋଇଥିଲା। 1940ରେ ଫ୍ରାନ୍ସର ପରାଜୟ ପରେ ସେ ବ୍ରିଟେନକୁ ଫେରିଆସିଥିଲେ ଓ ସେଠାରେ ନୋରା ବେକର ନାମରେ ବାୟୁସେନାରେ ଯୋଗ ଦେଇଥିଲେ। ସେଠାରେ ସେ ଏକ ବେତାର ଅପରେଟର ଭାବରେ ତାଲିମ ନେବା ଆରମ୍ଭ କଲେ। ତାଙ୍କର ଭାଷା ଏବଂ ବୈଷୟିକ ଜ୍ଞାନର ଉପଯୋଗିତା 1943 ମସିହାରେ ହେଲା। ସେତେବେଳେ ସେ ସ୍ପେଶାଲ ଅପରେସନ ଏକ୍ଜିକ୍ୟୁଟିଭ SOEର ଫ୍ରାନ୍ସ ବିଭାଗରେ ନିଯୁକ୍ତି ପାଇଥିଲେ। ନୁର ପ୍ରଥମ ମହିଳା ରେଡିଓ ଅପରେଟର ଥିଲେ, ଯିଏକି ନାଜି ଅଧିକୃତ ଫ୍ରାନ୍ସକୁ ପଠାଯାଇଥିଲେ। ତାଙ୍କୁ ଜିନ୍ ମ୍ୟାରି ରେନିୟର ନାମରେ ଶିଶୁମାନଙ୍କର ନର୍ସ ଭାବରେ ପୋଷ୍ଟିଂ କରାଯାଇଥିଲା। ଯେମିତିକି ସମସ୍ତେ ଜାଣନ୍ତି, ଗୁପ୍ତଚରଙ୍କ ସହ ଯୋଗାଯୋଗ କରିବା ପାଇଁ ଏକ କୋଡ୍ ନେମ୍ର ବ୍ୟବହାର କରାଯାଏ। ଆଉ ନୁରଙ୍କର କୋଡ୍ ନେମ୍ ରହିଥିଲା ମ୍ୟାଡଲିନ୍। ସେ ବନ୍ଦୀ ଭାବେ ରହିଥିବା ବାୟୁସେନା କର୍ମଚାରୀଙ୍କୁ ବ୍ରିଟେନକୁ ପଠାଇବାରେ ସାହାଯ୍ୟ କରୁଥିଲେ। ସେ ଲଣ୍ଡନକୁ ଗୁପ୍ତ ସୂଚନା ପଠାଇବା ସହିତ ଇଂଲଣ୍ଡରୁ ସୂଚନା ଗ୍ରହଣ କରୁଥିଲେ। ଫ୍ରାନ୍ସରେ ସେ ବ୍ରିଟେନ ପାଇଁ ଗୁପ୍ତଚର କାମ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ତଥାପି ନୁର ବ୍ରିଟେନ ଫେରିବା କଥା ଚିନ୍ତା କରିନଥିଲେ। ଏପରିକି ତାଙ୍କ ନେଟୱାର୍କ ସହ ଜଡ଼ିତ ସମସ୍ତ ଏଜେଣ୍ଟ ଧରାପଡ଼ି ସାରିଥିଲେ। ହେଲେ ନୁର ପଛକୁ ହଟିନଥିଲେ। ସେ ପ୍ୟାରିସ୍ ଏବଂ ଲଣ୍ଡନର ଏଜେଣ୍ଟମାନଙ୍କ ମଧ୍ୟରେ ଏକମାତ୍ର ଲିଙ୍କ ଥିଲେ। ଅକ୍ଟୋବର 13, 1943ରେ ଜଣେ ଫ୍ରାନ୍ସ ମହିଳାଙ୍କ ବିଶ୍ୱାସଘାତକତା ପାଇଁ ସେ ଗିରଫ ହୋଇଗଲେ। ତାଙ୍କୁ ଅନେକ ନିର୍ଯାତନା ଦିଆଯାଇଥିଲା, କିନ୍ତୁ ସବୁକିଛି ସହିଯାଇ ସେ କୌଣସି ସୂଚନା ଲିକ୍ କରିନଥିଲେ। ସେ ଖସିଯିବାକୁ ଅନେକ ଥର ଚେଷ୍ଟା କରିଥିଲେ, କିନ୍ତୁ ଧରାପଡ଼ିବା ପରେ ତାଙ୍କୁ କାଳ କୋଠରୀରେ ରଖାଯାଇ ଯାତନା ଦିଆଯାଉଥିଲା। 1944 ମସିହାରେ ତାଙ୍କୁ ଦଖାଉ ଯାତନା ଶିବିରକୁ ପଠାଯାଇଥିଲା। 13 ସେପ୍ଟେମ୍ବର 1944 ସକାଳେ ତାଙ୍କୁ ପଛପଟୁ ମୁଣ୍ଡରେ ଗୁଳି କରାଯାଇ ମାରିଦିଆଗଲା। ଏପରିକି ଶେଷ ମୁହୂର୍ତ୍ତରେ ଯେତେବେଳେ ଜର୍ମାନ ସୈନିକମାନେ ଅସ୍ତ୍ରଶସ୍ତ୍ର ଉଠାଉଥିଲେ, ସେତେବେଳେ ବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନୁରଙ୍କ ମୁହଁରେ ଗୋଟିଏ ଶବ୍ଦ ଥିଲା, ମୁକ୍ତି, ସ୍ୱାଧୀନତା। 1946 ପର୍ଯ୍ୟନ୍ତ ବ୍ରିଟେନ ପାଇଁ ସେ ନିଖୋଜ ଥିଲେ। ହେଲେ 1946 ମସିହାରେ ପୂର୍ବତନ ଗେଷ୍ଟପୋ ଅଧିକାରୀ ଖ୍ରୀଷ୍ଟିଆନ ଅଟ୍କୁ ପଚରାଉଚରା ପରେ ନୁରଙ୍କ କାହାଣୀ ସମସ୍ତଙ୍କ ସାମ୍ନାକୁ ଆସିଲା। ଦେଖିଲେ ତ, ସାହସିକତାର ଏକ ଜ୍ୱଳନ୍ତ ଉଦାହରଣ, ଯାହାଙ୍କ ଦେହରେ ବହୁଥିଲା ଜଣେ ଭାରତୀୟଙ୍କ ରକ୍ତ। ଏଭଳି କାହାଣୀ ଖୁବ୍ କମ୍ ଲୋକଙ୍କୁ ହିଁ ଜଣା। Bureau report, Nandighosh digital.